ଜୟ ବଜରଙ୍ଗବାଲି। ଆପଣମାନେ ଦେଖୁଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ବିନମ୍ର ନମସ୍କାର। ଆଉ ଆଜି ମୁଁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି, ସେ ଟପିକ୍ ହେଲା ଆପଣମାନେ କେମିତି ଇନସର୍ଟ ଆପ୍ ଅଲ୍ ଫିଚର୍ସଟାକୁ ପାଇବେ। ଅଲ୍ ଫିଚର୍ସ କ'ଣ, ଚାଲନ୍ତୁ ଦେଖିବି। ଫାଷ୍ଟ ଆମେ ଆମର ଯିବା ଇନସର୍ଟ ଆପ୍ଲିକେସନକୁ ଅନ୍ କରିବା। ଏଟା ଆମର ଇନସର୍ଟ ଆପ୍ଲିକେସନ୍ ଅଛି। ଜଷ୍ଟ ଓପନ୍ ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆଉ ଫିଚର୍ସ କେତେ ଦେଖାଉଛି, ତାପରେ ଫିଚର୍ସ ଦେଖାଇ ସାରିଲା ପରେ ଆପଣମାନଙ୍କୁ ଭର୍ସନଟା ଦେଖେଇବି। ଚାଲ ଏବେ ଗୋଟେ ଫଟୋ ଯିବା। ଅନ୍ କଲି ଗୋଟେ ଫଟୋକୁ, ଏବେ ଆମେ ଆଡ଼ଜଷ୍ଟ କରିକି ଏଡ଼ିଟ୍ ମାରିବା। ଧର ମୁଁ ଗୋଟେ ଫଟୋ ଆସିଲି ଭାରି, କାଲି ନାଇଟ୍ରେ ଯେଉଁ ଫଟୋ ଉଠେଇଲି, ସେଇ ଫଟୋଟାକୁ ମୁଁ ଏବେ ଆଡ଼ଜଷ୍ଟ କରିବା। ଜଷ୍ଟ ଆମେ ଆସିଲେ ଭାରି ଏଇ ଫଟୋଟାକୁ, ଏଇଟାକୁ ଆମେ ଆଡ଼ଜଷ୍ଟ କରିବା। କେମିତି ଆଡ଼ଜଷ୍ଟ, ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖାଯାଉଥିବ ତଳେ ଆଡ଼ଜଷ୍ଟ ଅପସନ୍ଟା। ଏଇ ଆଡ଼ଜଷ୍ଟ ଅପସନ୍ ଜଷ୍ଟ ଆପଣ କିଛି କରିବାର ନାହିଁ, ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବେ। ଲାଇଟନେସ୍, କଣ୍ଟ୍ରାଷ୍ଟ, ୱାର୍ମନେସ୍, ମାନେ ବହୁତ ସାରା ଅଛି। ଆପଣ କିଛି କରିବାର ନାହିଁ। ଜଷ୍ଟ ଏଇ ପାଖରେ HCL ଗୋଟେ ଲେଖା ହେଇଛି। ଏଇ HCLଟାକୁ ଦେଖିପାରୁଥିବେ। HCLକୁ କ୍ଲିକ୍ କରିବେ। HCLକୁ କ୍ଲିକ୍ କଲେ ଏଇଟା ଅପସନ୍ଟା, ଏଇ HCL ଅପସନ୍ଟା ପ୍ରାୟ ଫୋନ୍ରେ ନଥାଏ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ପ୍ରାୟ ଇନସର୍ଟ ଆପ୍ରେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଇନସର୍ଟ ଆପ୍ରେ ନଥିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏଇଟା କେଉଁଥିରେ ନଥାଏ। ଜଷ୍ଟ ଆମେ ସେଠାରେ କ୍ଲିକ୍ କଲେ ଆଡ଼ଜଷ୍ଟ ଯେଉଁ କଲର୍ ଜାଗାରେ ସେଇ କଲର୍କୁ ଆମେ ଚୁଜ୍ କରିଦେବା। ଧର ଆମର ଏଇ ଉପରଟା ଚୁଜ୍ କରିବାର ଅଛି। ଉପରଟାକୁ ଆମେ ସିମ୍ପୁଲି, ଏଇ ଉପରଟାକୁ ସିମ୍ପୁଲି ଆମେ ଆମର ଆଡ଼ଜଷ୍ଟ ଯେ ତଳ ବାଲା ଅଛି ଯେଉଁ ଏଇ ତଳଟା, ତାକୁ ଆଡ଼ଜଷ୍ଟ କରିବା। ଦେଖିପାରୁଥିବେ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆଇବ। ଆପଣମାନେ ଏଇଭଳି ବି କରିପାରିବେ। ଆଡ଼ଜଷ୍ଟ ରେଟ୍ ବହୁତ ଥିଲା। ପୂର୍ବ ଫଟୋ ଦେଖିବେ ଆଉ ଏଇ ଫଟୋଟା ଦେଖିବେ, ତାକୁ ବ୍ରାଇଟନେସ୍ ଟିକେ ଅଧିକା ଦେଇପାରିବେ ବି। ବ୍ରାଇଟନେସ୍ ଯାଇକି ଭଲ ଆସିବନି, ଆପଣ ବ୍ରାଇଟନେସ୍ ଚାହିଁଲେ କମେଇ ପାରିବେ। ମୁଁ ଆକୁ ଆଉ ଗୋଟେ ଫଟୋ ଆଡ଼ଜଷ୍ଟ କରିବାର ଅଛି। ଧର ମୁଁ ଆକୁ ଛୋଟ କରିଦେଲି, ଏଇଟା ଏଠି ରଖିଦେବି ଛୋଟ କରିକି, ବାସ୍। ଆଉ ପୁରୁଣା ଫଟୋଟାକୁ ଆମେ ଆଣିବା। ଫଟୋଟା ଜଷ୍ଟ ଆପଣଙ୍କୁ ଦେଖାଉଛି, ରୁହ। ଜଷ୍ଟ ଦେଖିପାରୁଥିବେ, ଏଇଟା ଆମ ଆଫ୍ଟର ଫଟୋ, ଏଇଟା ଆମ ବିଫୋର୍ ଫଟୋ। କେଉଁ ଫଟୋଟା କେମିତି ଜାଣିପାରୁଥିବେ ଜଷ୍ଟ ଆପଣମାନେ। ମାନେ ଏଇଭଳି ହିଁ କିଛି ଥିଲା। ଆପଣମାନେ ଯଦି ଚାହିଁବେ ବୋଲେ ବି ଆକୁ ଲେଖିପାରିବେ, ଆଫ୍ଟର ବିଫୋର୍ ଦେଇକି ଲେଖିପାରିବେ। ଏଇଟା ଆମ ହେଲା ବିଫୋର୍ ଫଟୋ, ଏଇଟା ହେଲା ଆଫ୍ଟର। ପୂର୍ବ ଫଟୋ, ପର ଫଟୋ ଏଇଭଳି ଥିଲା। ଆପଣ ଜଷ୍ଟ କିଛି କରିବେ, ସେଭ୍। ଦେଖିପାରୁଥିବେ ଭିଡ଼ିଓ, ଏଇଟା ବି ଫଟୋ ହିଁ ଏମିତି ଆଡ଼ଜଷ୍ଟ ଥିଲା। ଫଟୋ ଆଉଥରେ ଗ୍ୟାଲେରୀକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଫଟୋ ହିଁ ଏମିତି ଥିଲା। ଆପଣଙ୍କର ଟିକେ ହେଲେ ଫଟୋ ଭଲ ଲାଗେ, ପ୍ଲିଜ୍ ଫଟୋକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର ଫଟୋ କେମିତି ହେଇଛି। ଜଷ୍ଟ ଆପଣ ତ ହେଇଗଲା। ମୁଁ ଜଷ୍ଟ ଭର୍ସନ୍ ଗୋଟେ ଦେଉଛି। ଆମର ଭର୍ସନ୍ ଦେଖିବା ପାଇଁ ଉପରେ ସେଟିଂ ପରେ କ୍ଲିକ୍ କରିବ। ଦେଇଛି ଇନସର୍ଟ ଭର୍ସନ୍ ଆମର କେତେ ନମ୍ବର। ଜଷ୍ଟ ଆମେ କିଛି କରିବା ନାହିଁ, ଇନସର୍ଟ ଭର୍ସନ୍ଟାକୁ ଦେଖିବା। 1.752.1332 ଭର୍ସନ୍ ହେଲା ଏଇଟା। ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭଲ ଲାଗିଲେ ଲିଙ୍କ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଏଠି ଥିଲା। ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ please like, share, subscribe, comment କର। ଭିଡ଼ିଓ ଭଲ ଲାଗିଲା ନାହିଁ ମାନେ ଏମିତି ଭିଡ଼ିଓ ଆଉ ଦରକାର ନା କ'ଣ? ଯଦି ଏମିତି ଭିଡ଼ିଓ ଦରକାର ହିଁ ଆପଣମାନଙ୍କ ସାମ୍ନାରେ ମୁଁ ଆଉଥରେ ନେଇକି ଆସିବି ଏଇଭଳି ଭିଡ଼ିଓ କିଛି। ଯଦି ପ୍ଲିଜ୍ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଆଉଥରେ ଦେଖ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ଆଉ ଇନସର୍ଟ ସମସ୍ତେ ଏଡ଼ିଟ୍ କରିବା, ଆପଣ ବି ଏଡ଼ିଟ୍ କରୁଥିବେ, କିଏ ବି ଏଡ଼ିଟ୍ କରୁଥିବ ଯଦି, ଆପଣମାନେ ତାକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଭାଇକୁ ତ କିଛି ମୋଟିଭେସନ୍ ମିଳିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ବଜରଙ୍ଗବାଲି।